ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ଆମେ ଜଳର ମହତ୍ତ୍ୱ ଏବଂ ଏହାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ନିମନ୍ତେ ବିଶ୍ୱ ଜଳ ଦିବସ ପାଳନ କରିଥାଉ। ଚଳିତ ବର୍ଷର ଥିମ୍ ଜଳ ଏବଂ ଲିଙ୍ଗଗତ ସମାନତା, ୱାଟର ଆଣ୍ଡ ଜେଣ୍ଡର। ଏହି ଅବସରରେ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ବିଚାର ଏବଂ ଭିଜନ ଓ ଜଳ ସମ୍ପଦ ବିଭାଗ କିପରି ଏହାକୁ ବାସ୍ତବତାରେ ପରିଣତ କରିବା ନିମନ୍ତେ କାର୍ଯ୍ୟ କରିଛି, ଆପଣଙ୍କୁ ଉପସ୍ଥାପନ କରିବାକୁ ସୁଯୋଗ ନେବାକୁ ଚାହୁଁଛି। 2047 ପାଇଁ ଆମ ଲକ୍ଷ୍ୟ କିପରି ଆମେ ଓଡ଼ିଶାକୁ ପ୍ରଦାନ କରିବା ଜଳ ସୁରକ୍ଷା, ଅଧିକ ଜଳସେଚନ କ୍ଷମତା, କ୍ରପିଂ ଇଣ୍ଟେନ୍ସିଟିର ବୃଦ୍ଧି, ବନ୍ୟା ଏବଂ ମରୁଡ଼ି ସହନଶୀଳତା ଓ ଏହି ମାଧ୍ୟମରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା। ଏଥିରେ ପାଞ୍ଚଟି ଅଂଶ ରହିଛି: ଜଳ ସଂରକ୍ଷଣ ଏବଂ ସଂରକ୍ଷିତ ସାମର୍ଥ୍ୟ ବୃଦ୍ଧି, ଜଳସେଚନ ଭିତ୍ତିଭୂମି ପ୍ରସାର, ଜଳ ବ୍ୟବହାର ଦକ୍ଷତାର ଉନ୍ନତି ଆଣିବା, ଡିଜିଟାଲ ଏବଂ ସ୍ମାର୍ଟ ଜଳ ପରିଚାଳନା ସମାଧାନର ବିନିଯୋଗ ଆଉ ଶେଷରେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବା। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆମର ରଣନୀତି ରହିବା ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ଜାଣି ଖୁସି ଲାଗିବ ଯେ ଆପଣଙ୍କର ନିର୍ଦ୍ଦେଶ କ୍ରମେ ସାର୍, ଏହି ଲକ୍ଷ୍ୟ ହାସଲ କରିବା ପାଇଁ ବିଭାଗର ବ୍ୟବସ୍ଥିତ ଏବଂ ପ୍ରତିବଦ୍ଧ ଢଙ୍ଗରେ କାର୍ଯ୍ୟ କରୁଛି ଏବଂ ଏହା ଫଳାଫଳ ମଧ୍ୟ ଦୃଶ୍ୟମାନ ହେଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପ୍ରକଳ୍ପ ଛଅଟା ଆମେ ତିଆରି କରିସାରିଛୁ, ଚାରୋଟି ମେଗା ଲିଫ୍ଟ ପ୍ରକଳ୍ପ ତିଆରି ହେଇସାରିଛି ଏବଂ 490 ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହେବା ସାଙ୍ଗରେ 776 ପୁନରୁଦ୍ଧାର ହେଇକରି ଉନ୍ନତିକରଣ କାର୍ଯ୍ୟ ସରିଛି। ଗତ ବର୍ଷ ସମ୍ପୂର୍ଣ୍ଣ ହେଇଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା କିଛି ପ୍ରକଳ୍ପ ଏଠି ମୁଁ ପ୍ରସ୍ତୁତ କରିଛି। ସପ୍ତମାତୃକା ଯାଜପୁର ଜିଲ୍ଲାରେ 45,000 ଲୋକଙ୍କୁ ଉପକୃତ କରୁଛି। ଜୁଲକୋ, ଯାହା 8912 ଲୋକଙ୍କୁ ସିଞ୍ଚନ ବ୍ୟବସ୍ଥା ପ୍ରଦାନ କରୁଛି। ଛତାମଖଣା ବଲାଙ୍ଗୀର ଭଳି ପାଣି କମ ଥିବା ଅଞ୍ଚଳରେ ଏଟା ବଲାଙ୍ଗୀର ସହରାଞ୍ଚଳକୁ ପାଣି ଯୋଗାଇ ଦେଉଛି ଏବଂ 12,544 ଲୋକ ଜଳସିଞ୍ଚନ ସୁବିଧା ପାଇପାରୁଛନ୍ତି। 14ଟି ଗାଁ ଓ ବ୍ଲକ ଏହି ପ୍ରକଳ୍ପ ମାଧ୍ୟମରେ ଜଳ ସୁବିଧା ପ୍ରାପ୍ତ କରିପାରୁଛନ୍ତି। ମହୁଲପାଲି ପ୍ରକଳ୍ପ ବରଗଡ଼ରେ 23,685 ଲୋକଙ୍କୁ ଜଳସିଞ୍ଚନ ପ୍ରଦାନ କରିଛି ଆଉ ଏଥିରେ ରାଜବାରସମ୍ବର ବ୍ଲକର ଛଅଟି ଗ୍ରାମ ଉପକୃତ ହେଇପାରୁଛନ୍ତି। ଜାକମାରପଲ୍ଲୀ 16,547 ଲୋକଙ୍କୁ ଜଳସେଚନ ସୁବିଧା ପ୍ରଦାନ କରିପାରୁଛି। ୟାର ଛଡ଼ା ଆମ ଅନେକ ବର୍ଷ ଧରି ଚାଲିଥିବା ପ୍ରକଳ୍ପ ଗୁଡ଼ିକୁ ଏଥିରେ ଆମେ ଶେଷ କରିପାରିଛେ। କିନ୍ତୁ କେବଳ ଜଳ ସଂରକ୍ଷଣ ପର୍ଯ୍ୟାପ୍ତ ନୁହଁ। ଜଳ ସଂରକ୍ଷଣ ସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଜଳକୁ କୃଷକଙ୍କ କ୍ଷେତ ପର୍ଯ୍ୟନ୍ତ ପହଞ୍ଚାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନରେ ଆମକୁ ଆଦେଶ ଦେଇଛନ୍ତି ଯେ କୃଷକମାନଙ୍କ ଆୟ କେବଳ ଦ୍ୱିଗୁଣିତ ବୃଦ୍ଧି ହେବା ଉଚିତ ନୁହେଁ, ବରଂ ତାହା ଅନେକ ଗୁଣ ବୃଦ୍ଧି ପାଇବା ଦରକାର। ତେଣୁ ମେଗାଲିଫ୍ଟ ପ୍ରକଳ୍ପ ମାଧ୍ୟମରେ ଆମେ ବିଭିନ୍ନ ଚାଷୀମାନଙ୍କୁ ସେଚନ ସୁବିଧା ପ୍ରଦାନ କରିପାରିଛୁ। ଲୋକଟିଗୁଡ଼ା ମେଗାଲିଫ୍ଟ ପ୍ରକଳ୍ପ 15,081 ହେକ୍ଟେର ଜଳସେଚନ ସୁବିଧା ପ୍ରଦାନ କରୁଛି। ଏଟା କୋଲାବ ନଦୀ ଉପରେ ମାର୍ଚ୍ଚ 2025ରେ ସମାପ୍ତ ହେଇଥିଲା। ସେଇଭଳି ଦୁର୍ଗାକୋଟି ଜଳସେଚନ ପ୍ରକଳ୍ପ ଏପ୍ରିଲ 2025ରେ ସମ୍ପୂର୍ଣ୍ଣ ହେଇକରି କୋଲାବ ନଦୀରୁ 1000ରୁ ଅଧିକ ହେକ୍ଟେରର ଆୟକଟକୁ ଜଳସେଚନ ପ୍ରଦାନ କରିପାରୁଛି। ପୁର୍ଣ୍ଣାଗୁଡ଼ା ମେଗା ଲିଫ୍ଟ ପ୍ରକଳ୍ପ କୋଲାବ ନଦୀ ଉପରେ ପୁର୍ଣ୍ଣାଗୁଡ଼ା ଗାଁରେ ଫରୱରୀ 2026ରେ ହିଁ ସମ୍ପୂର୍ଣ୍ଣ ହେଇକରି ଲୋକଙ୍କୁ ପାଣି ପ୍ରଦାନ କରିପାରୁଛି। ସମ୍ପୂର୍ଣ୍ଣ ହେଇଥିବା ଅନ୍ୟ କେତୋଟି ପ୍ରକଳ୍ପଟି ରହିଛି। ଗଙ୍ଗାଧର ମେହେର ପ୍ରକଳ୍ପ, ଯାହାର ବିତରଣ ପ୍ରଣାଳୀ ସମ୍ପୂର୍ଣ୍ଣ କରାଯାଇଛି ଆଉ 5750 ହେକ୍ଟେର ଚାଷ ଜମିକୁ ଏଇଟା ଏବେ ସିଞ୍ଚନ ପ୍ରଦାନ କରୁଛି। ତାର ସାଙ୍ଗରେ ଓଡ଼ିଶା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କରାହେଇଛି। ଗମ୍ଭୀର ନଳକୂପ ଆଉ ଅଚଳ ଥିଲା ପ୍ରକଳ୍ପକୁ ମଧ୍ୟ ପୁନରୁଦ୍ଧାର କରାହେଇଛି।